ଓମ୍ ଶାନ୍ତି। ସର୍ବସମ୍ପତ୍ତିର ଖାତାକୁ ଜମା କରିବାର ବିଧି ହେଉଛି ଯୋଗ ଅଭ୍ୟାସ। ମୁଁ ଭ୍ରୁକୁଟି ମଧ୍ୟରେ ଅବସ୍ଥିତ ଏକ ଚୈତନ୍ୟ ଆତ୍ମା। ମୁଁ ବାପଦାଦାଙ୍କୁ ହୃଦୟର ସହିତ ମନେ ପକାଉଛି। ବାପଦାଦା ମୋତେ ବତନରେ ନିଜ ପାଖକୁ ଡାକିଛନ୍ତି ଏବଂ ସେ ଏକ ବିଶାଳ ସମାବେଶରେ ତାଙ୍କ ନିକଟରେ ମୋତେ ବସେଇଲେ। ଏହି ସମାବେଶ ସର୍ବୋଚ୍ଚ ଏବଂ ଅବିନାଶୀ ସମ୍ପତ୍ତିରେ ସମ୍ପତ୍ତିବାନ ଆତ୍ମାମାନଙ୍କର ସଭା ଅଟେ। ବାବା ମୋତେ ଜ୍ଞାନ, ଯୋଗ, ଶକ୍ତି ଏବଂ ଗୁଣର ସର୍ବୋଚ୍ଚ ସମ୍ପତ୍ତିରେ ଭରପୁର କରିଛନ୍ତି ଏବଂ ମୋତେ ସର୍ବୋଚ୍ଚ ଧନୀ ଆତ୍ମାରେ ପରିଣତ କରିଛନ୍ତି। ବାବାଙ୍କ ୟାଦରେ ମୋର ପ୍ରତ୍ୟେକ ପାଦରେ ପଦ୍ମର ଜମା ହେଉଛି। ମୋର ପ୍ରତ୍ୟେକ ନିଶ୍ୱାସ ସଫଳ ହେଉଛି। ଗୋଟିଏ ଜନ୍ମ ପାଇଁ ନୁହେଁ, ବରଂ ଅନେକ ଜନ୍ମ ପାଇଁ ମୋତେ ବର୍ତ୍ତମାନ ଜମା କରିବାକୁ ହିଁ ପଡ଼ିବ। ବାବା ଜମା କରିବାର ବିଧି ବତେଇଛନ୍ତି। ବିନ୍ଦୁ ଲଗେଇ ଡ୍ରାମାରେ ଯାହା କିଛି ଘଟିଯାଇଛି, ବର୍ତ୍ତମାନ ତାକୁ ଫୁଲଷ୍ଟପ୍ ଦିଅ। ବର୍ତ୍ତମାନ ମୁଁ କୋଶ୍ଚିନ୍ ମାର୍କ ବା ଆଶ୍ଚର୍ଯ୍ୟଜନକ ମାତ୍ରା ଲଗେଇ ସମ୍ପତ୍ତିକୁ ହାତଛଡ଼ା କରିବାର ନାହିଁ। ସମାନ ଏବଂ ବାବାଙ୍କ ୟାଦରେ ରହି ବ୍ୟର୍ଥକୁ ଫୁଲଷ୍ଟପ୍ ଲଗାଉଛି। ପ୍ରତିଦିନ ମୁଁ ଅମୃତ ବେଳାରେ ତିନୋଟି ବିନ୍ଦୁର ସ୍ମୃତିର ତିଲକ ଲଗେଇ ଏବଂ ବ୍ୟର୍ଥକୁ ବିନ୍ଦୁ ଲଗାଉଛି। ବହୁତ ପୂର୍ବର ଜମା କରିବାର ଅଭ୍ୟାସ ଦ୍ୱାରା ହିଁ ଦୀର୍ଘ ସମୟ ଧରି ଚାଲିଥାଏ। ମୋତେ ପ୍ରତ୍ୟେକ ସେକେଣ୍ଡକୁ ସଫଳ କରିବାକୁ ପଡ଼ିବ। ମୋତେ ପ୍ରତ୍ୟେକ ସମୟକୁ, ସମ୍ପତ୍ତିକୁ ଜମା କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ନିଷ୍ଠାକୁ ଧାରଣ କରୁଛି। ବର୍ତ୍ତମାନ ମୋତେ ପ୍ରତିଜ୍ଞାକୁ ପାଳନ କରିବାକୁ ପଡ଼ିବ। ମୋର ସଂକଳ୍ପ ଏବଂ କର୍ମକୁ ମୋତେ ପ୍ଲାନ୍ ଏବଂ ପ୍ରାକ୍ଟିକାଲ ଉଭୟକୁ ସମାନ କରିବାକୁ ପଡ଼ିବ। ସମୟର ସମାପ୍ତି ଅଚାନକ ହେବାକୁ ଯାଉଛି। ବର୍ତ୍ତମାନ ମୋତେ ସମୟର ଆଧାର ନେବାକୁ ପଡ଼ିବ ନାହିଁ। ସମୟ ପାଇଁ ଅପେକ୍ଷା କରିବାର ନାହିଁ। ମୋତେ ସମୟ ପୂର୍ବରୁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ମୋତେ କୌଣସି କଥା କଷ୍ଟକର ଲାଗେ ନାହିଁ, କାରଣ ସ୍ୱୟଂ ବାବା ମୋତେ କହିଛନ୍ତି, ପିଲେ, ତୁମର ଯାହା ସବୁ ବୋଝ ଅଛି ସବୁ ମୋତେ ଦେଇଦିଅ। ମୋର ମନରେ ଯାହା ଭାରୀପଣ ବୋଝ ଅଛି, ବର୍ତ୍ତମାନ ମୁଁ ସବୁ ବାବାଙ୍କୁ ଦେଇଦେଉଛି, ମାଲିକଙ୍କୁ ହସ୍ତାନ୍ତର କରିଦେଇଛି। ମୁଁ କରନ କରାବନହାର ସ୍ୱାମୀକୁ ଅର୍ପଣ କରିଦେଇଛି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏବଂ ହାଲୁକା ହୋଇଗଲିଣି। ଏକ ସୁନ୍ଦର ଦୃଶ୍ୟ ମୋ ସାମ୍ନାକୁ ଆସୁଛି। ମୁଁ ଏକ ବଡ଼ ଲୁହାର ଖଣିର ଅଗ୍ନିର ଚୁଲା ସାମ୍ନାରେ ଠିଆ ହେଇଛି। ଏହା ମୋର ହାତରେ ଅଛି ଏକ କଠିନ ଲୁହାର ପିଣ୍ଡ। ଲୁହାର ସେଇ ପିଣ୍ଡକୁ ମୁଁ ଭଟ୍ଟିର ତେଜ ଅଗ୍ନିରେ ରଖିଦେଲି। ଅଳ୍ପ ସମୟ ପରେ ଏମିତି ଲାଗୁଥିଲା ଯେଉଁଥିପାଇଁ ସେଇ ଲୁହାର ପିଣ୍ଡ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ମୋର ଦୃଢ଼ ସଂକଳ୍ପ ଦ୍ୱାରା ତାହାକୁ ବାହାରକୁ ଆସିବାକୁ ଦେଲି ନାହିଁ। ବର୍ତ୍ତମାନ ଅନୁଭବ ହେଉଛି କି ନିରନ୍ତର ଅଗ୍ନି କାରଣରୁ ସେଇ ଲୁହା ନରମ ହେଇଗଲା। ମୂଲ୍ୟବାନ ପଥର ମୋ ଆଖି ଆଗରେ ସୁନାରେ ପରିଣତ ହେଇଗଲା, ଉଜ୍ଜ୍ୱଳ ଆଲୋକରେ ଉଜ୍ଜ୍ୱଳ। କଞ୍ଚା ଲୁହାପିଣ୍ଡ ମୋର ଜନ୍ମ ଜନ୍ମାନ୍ତର କଠିନ ସଂସ୍କାର ଏବଂ କର୍ମ ଭୋଗର ପ୍ରତୀକ ଥିଲା। କଳାର ଅଗ୍ନି ଯୋଗ ଅଗ୍ନିର ପ୍ରତୀକ ଥିଲା। ମୁଁ ଦୃଢ଼ତା ଦ୍ୱାରା, ବହୁତ କାଳର ଅଭ୍ୟାସ ଦ୍ୱାରା ଲଗନର ଅଗ୍ନିରେ ନିଜର ସଂସ୍କାରକୁ ମୋଲ୍ଡ କରୁଥିବା ଆତ୍ମା। ମୁଁ ଅସମ୍ଭବକୁ ସହଜ କରିଥାଏ। ମୁଁ ପ୍ରତ୍ୟେକ କଥାକୁ ସକାରାତ୍ମକ ରୂପରେ ଦେଖିଥାଏ। ମୁଁ ଶରୀରର ରୋଗରେ ମଧ୍ୟ ମୁଁ ବହୁତ ଖୁସିରେ ରହିଥାଏ। ଆତ୍ମାମାନଙ୍କ ସାଥିରେ ଏବଂ ପ୍ରକୃତି ସାଥିରେ ମୋର ଯେତେ ହିସାବ ଅଛି, ତାକୁ ଯୋଗ ଅଗ୍ନିରେ ଭସ୍ମ କରୁଛି। ମୁଁ ସମସ୍ତ ଧନ ସଂଗ୍ରହ କରି ପାସ୍ ୱିଥ୍ ଅନର୍ ହେଉଥିବା ଏକ ବିଶେଷ ଆତ୍ମା। ଓମ୍ ଶାନ୍ତି, ଶାନ୍ତି, ଶାନ୍ତି।